ଅବସ୍ଥା କ'ଣ, ବାଂଲାଦେଶରେ ଗୋଟେ ସ୍ୱତନ୍ତ୍ର ରାଜନୀତି ସେଠି ଚାଲିଛି, ବୁଝିଲ କି? ସ୍ୱତନ୍ତ୍ର ରାଜନୀତି ଚାଲିଛି କ'ଣ, ବର୍ତ୍ତମାନ ଇଣ୍ଡିଆକୁ ଆଟାକ୍ କରିବା ପାଇଁ ବର୍ତ୍ତମାନ ସିଏ ପାକିସ୍ତାନ, ଚୀନ ଆଉ ବାଂଲାଦେଶ, ଇଏ ଗୋଟା ତ୍ରିଶକ୍ତି ମେଣ୍ଟନ ହେଇକିରି ଗୋଟା ଭାରତକୁ ବଦନାମ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ଚାଲିଛି। କିନ୍ତୁ ଚାଲିଲେ ବି ତା'ର ସମସ୍ତ ଜବାବ ଦେବାକୁ ବର୍ତ୍ତମାନ ଆମର ମୋଦିଜୀ ପ୍ରସ୍ତୁତ ହେଲା। ପୁରା 24 ଆୱାର ଆମେ ପ୍ରସ୍ତୁତ। ଆଉ ଆମ ଡିଫେନ୍ସ ସିଷ୍ଟମ୍ ପୁରା ହେଭି।
ସେଥିରେ ପୁଣି ଶ୍ରୀଲଙ୍କା ବି ସାମିଲ ହେଇଯିବ।
ଏ କିଛି ଏମିତି 14 ଦେଶ ସାମିଲ ହେଲେ ବି ଇଣ୍ଡିଆ ସାଙ୍ଗରେ ଯୁଦ୍ଧ କରିବା ମାନେ ଅସମ୍ଭବ।
କହୁଛି 56 ମୁସଲିମ ଦେଶର ଏକ ହେବେ, ଭାରତ ଉପରେ ହମଲା କରିବେ।
ଭାରତ ଉପରେ ହାମଲା କରିବେ। ଆମର ଭାରତର ମିତ୍ର ରାଷ୍ଟ୍ର ଅଛି ପୁଟିନ।
ହଁ, ସେ ଏକା।
ତେଣୁ ରୁଷିଆର ଯେଉଁ ଡିଫେନ୍ସ ସିଷ୍ଟମ୍ ରହିଛି, ସିଏ 36 କ'ଣ 48 ଦେଶ ବି ମୁସଲିମ ଦେଶ ଏକାଠି ହେଲେ ବି ଗୋଟା ମିନିଟ୍ରେ ଉଡ଼େଇ ଦିଆଯିବ ଆଜ୍ଞା। ତେଣୁ ବର୍ତ୍ତମାନ ଡିଫେନ୍ସ ସିଷ୍ଟମ୍ ପୁରା ଷ୍ଟ୍ରଙ୍ଗ।
ତେବେ ମୋଦି
ଆଉ ହିନ୍ଦୁ ରକ୍ତ ବି ପୁରା ହେଭି ଗରମ।
ଆଗ ଭଳିଆ ଆଉ ନାହାନ୍ତି।
ନା, ହିନ୍ଦୁ ବର୍ତ୍ତମାନ ପୁରା ମଜବୁତ।
ଏବେ ମଜବୁତ।
ମଜବୁତ, ପୁରା ମଜବୁତ।
ଏବେ ଗାଁ ଗାଁରେ ଜଗିଲେଣି।
ପୁରା ଗାଁ ଗାଁ ରହିଲେ କିଛି ନାହିଁ, ଗୋଟା ଗୋଟା ମିନିଟ୍ରେ ଖେଳ ହେବ। ପୁରା ଡ୍ରୋନ୍ ମିସାଇଲ୍ ଫିସାଇଲ୍ ମାଡ଼ ହେବ, କିଛି ରହିବନି, ଛିନଛତ୍ର ହେବ।
ପମ୍ପ ପାଣି ଉଠଉଛି।
ଯୋଉ ବାଂଲାଦେଶୀ ମାନେ ଓଡ଼ିଶାରେ ଅଛନ୍ତି, ତାଙ୍କ କଥା କ'ଣ କରାଯିବ? କାହିଁକିନା ସେମାନେ ଛଦ୍ମବେଶରେ ଅଛନ୍ତି।
ନା, ଛଦ୍ମବେଶରେ ଅଛନ୍ତି।
ତାଙ୍କ ବିଷୟ।
ବେପାର ପଟା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ବେପାର ପଟା।
ଏଠି କାହିଁ ଅଣାଯାଇ? ସେ ଏଠୁ ଯିବା ଦରକାର ନା ରହିବା ଦରକାର?
ରହିଯାଇଛନ୍ତି। ବର୍ତ୍ତମାନ ଆମର ଇଣ୍ଡିଆ ଲୋକ କ'ଣ ଯାଇକିରି ବାହାରେ ବେପାର ପଟା କରି କ'ଣ ଭଲ ମନ୍ଦ ଚଳୁନାହାନ୍ତି? ଚଳୁଛନ୍ତି। ସେଇଟା ଯଦି
ଉଗ୍ରପନ୍ଥୀ, ସେମାନେ ବମ୍ ବ୍ଲାଷ୍ଟ କରୁଛନ୍ତି।
ସେଇଟା ଯଦି ସବୁ ଦେଶ ଯେଝା ଯେଝାର ଲୋକଙ୍କୁ ସବୁ ଯଦି ତାଙ୍କ ଦେଶକୁ ନେଇଯିବେ, ସେଇଟା ହେଲେ ହେବ। ଧର ଇଣ୍ଡିଆ ଯେମିତି ଧର ବାଂଲାଦେଶକୁ ଏଠୁ ବିଦା କରିବ, ଏମିତି ବାଂଲାଦେଶରେ ଯେ ଥିବେ ଇଣ୍ଡିଆ, ତାଙ୍କୁ ପୁଣି ସିଏ ବିଦା କରିବ ନାହାନ୍ତି।
ଭାରତ ଛାଡ଼ିକି ଯିବ?
ଯିବେନି। ତ ଏମିତି ସବୁ ରହିଯାଇଛନ୍ତି। ଆଉ କ'ଣ, ବହୁତ ସବୁ ଆଗରୁ ସବୁ ଭଲ ମନ୍ଦ କିଏ ବେପାର ପଟା କରିବାକୁ, କିଏ ଫେରିବାଲା ବେପାରୀ, ଭଲ ମନ୍ଦ ଏମିତି ତେଣୁ ବେପାର ସବୁ କରିବା ସବୁ।
ଫେରିବାଲାକୁ ଫେରିବା ଦରକାର।
ଫେରିବାକୁ ପଡ଼ିବ, ତାର ଲିଗାଲ ଗ୍ରାଉଣ୍ଡ ଦେଖିବାକୁ ପଡ଼ିବ, ତାଙ୍କ ଡକୁମେଣ୍ଟ ଚେକ୍ କରିବାକୁ ପଡ଼ିବ, ଭଲ ମନ୍ଦ କରିବାକୁ ପଡ଼ିବ। ତେଣୁ ସବୁ ଦେଖିକି ତାଙ୍କୁ ବିଦା କରିବାକୁ ପଡ଼ିବ। ଅଚାନକ ଜଣଙ୍କୁ ତ ଷ୍ଟ୍ରାଇକ୍ କରିବ, ତାର ପ୍ରକୃତ ଗୋଟେ ଡିଟେଲ୍ସ ନେଇକରି ତାକୁ ବିଦା କଲେ ଚଳିବ।